ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ B town highlight, star wars, Bollywood gossip and updates ବାବଦରେ କଥା ହେବା। ତେବେ ଚାଲନ୍ତୁ, ବିଲକୁଲ ଡେରି ନ କରି ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ବିଶ୍ୱରେ କରୋନା ଆତଙ୍କ ପରେ ବଲିଉଡରେ ତିଆରି ହେବ ଏହାକୁ ନେଇ ଫିଲ୍ମ।
ବଲିଉଡକୁ କରୋନା ଭୟ, ବନ୍ଦ ହେଲା ଫିଲ୍ମ ସୁଟିଂ।
ସାହାରୁଖ ଖାନଙ୍କୁ କାହିଁକି ସାନିଟାଇଜର ଦେଇ ସଚେତନ କରାଇଲେ କାଜଲ?
କାହିଁକି ନିଜ ନାଁ ବଦଳାଇଥିଲେ ଏ.ଆର୍. ରେହମାନ?
ଓ ଶେଷରେ ଦେଖିବା ବଲିଉଡର ଭର୍ସଟାଇଲ ସିଙ୍ଗର ଶ୍ରେୟା ଘୋଷାଲଙ୍କ ସଙ୍ଗୀତର ସଫର।
ଯେଉଁଠାରେ ସାରା ବିଶ୍ୱ କରୋନାକୁ ନେଇ ଚିନ୍ତିତ ରହିଛି, ସେଠାରେ ବଲିଉଡ ଏହାକୁ ନେଇ ଏକ ଫିଲ୍ମ ତିଆରି କରିବାକୁ ଚିନ୍ତା କରିଛି। ଏହାର ନାମ ଚୟନ କରାଯାଇଥିବା ବେଳେ ପଞ୍ଜୀକରଣ ମଧ୍ୟ କରାଯାଇ ସାରିଥିବା ଜଣାପଡ଼ିଛି। କେବଳ ଫିଲ୍ମର ସୁଟିଂ ଆରମ୍ଭ ହେବା ବାକି ରହିଛି। ଏଡ୍ସ ଇଣ୍ଟରନ୍ୟାସନାଲ କମ୍ପାନୀ ତିଆରି କରିବାକୁ ଯାଉଥିବା ଫିଲ୍ମଟିର ନାମ ହେଉଛି କରୋନା ପ୍ୟାର ହେ, ଯାହା ବଲିଉଡ ଅଭିନେତା ରିତିକ ରୋଶନଙ୍କ ଅଭିନୀତ ଡେବ୍ୟୁ ଫିଲ୍ମ କହୋ ନା ପ୍ୟାର ହେ ସହ ମେଳ ଖାଉଛି। ଏହା କୋଭିଡ-19 ଉପରେ ରେଜିଷ୍ଟର ହୋଇଥିବା ପ୍ରଥମ ଫିଲ୍ମ। ଏନେଇ ଫିଲ୍ମ ପ୍ରଯୋଜକ କ୍ରିସିକା ଲୁଲା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ସାମାନ୍ୟ ସ୍ଥିତି ହୋଇଯିବ, ସେତେବେଳେ ଏହାର ସୁଟିଂ ଆରମ୍ଭ ହେବ। ତେବେ ଏଥିରେ କେଉଁ ଅଭିନେତା ଓ ଅଭିନେତ୍ରୀ କାମ କରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କରୋନାକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ। ଏହି ଭାଇରସ ଏବେ ବଲିଉଡ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ନିଜର କାୟା ବିସ୍ତାର କରିଛି, ଯେଉଁ କାରଣରୁ ଫିଲ୍ମ ଓ ଟିଭି ସିରିଏଲର ସୁଟିଂକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳୁଛି। ଥିଏଟର ବନ୍ଦ ହେବା ଫଳରେ ଏହାର ପ୍ରଭାବ ମନୋରଞ୍ଜନ ଜଗତ ଉପରେ ପଡ଼ିଛି। ବଲିଉଡରେ କେତେକ ଫିଲ୍ମ ରିଲିଜକୁ ମଧ୍ୟ କରୋନା କାରଣରୁ ବନ୍ଦ କରିଦିଆଯାଇଛି। ସୂର୍ଯ୍ୟବଂଶୀ ଫିଲ୍ମକୁ କେବଳ ଏହି କାରଣରୁ ରିଲିଜ୍ କରାଯାଇନାହିଁ। ଏଥିସହିତ ଦେଶରେ ଅନେକ ସିନେମା ହଲ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏପରିକି ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଅଂଗ୍ରେଜୀ ମିଡିୟମକୁ ମଧ୍ୟ ଆଉଥରେ ରିଲିଜ୍ କରାଯାଇପାରେ। ଫିଲ୍ମ ଓ ଟିଭି ସିରିଏଲରେ ସୁଟିଂ ହେଲେ ସେଠାରେ ଅନେକ ଲୋକ ଏକାଠି ହେବାକୁ ପଡ଼ିଥାଏ। ଫଳରେ ସେଠାରୁ କରୋନା ଭାଇରସ ବ୍ୟାପିବାର ସମ୍ଭାବନା ରହିଥାଏ। ଏହି କାରଣରୁ ଫିଲ୍ମ ଓ ଟିଭି ସିରିଏଲ ସୁଟିଂ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସାହାରୁଖଙ୍କୁ ସାନିଟାଇଜର ଦେଇ କରୋନା ସଚେତନ କରାଇଲେ କାଜଲ। କରୋନା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମହାମାରୀ ଘୋଷିତ କରାଯାଇଛି। ଏହାକୁ ନେଇ ଭାରତରେ ମଧ୍ୟ ଆତଙ୍କ ଖେଳିଯାଇଛି। ଏନେଇ ସରକାର ଲୋକଙ୍କୁ ସଚେତନ କରୁଥିବା ବେଳେ ବଲିଉଡ କଳାକାର ମଧ୍ୟ ନିଜ ପ୍ରଶଂସକଙ୍କୁ ନିରାପଦରେ ରହିବାକୁ ଅନୁରୋଧ କରୁଛନ୍ତି। କଳାକାରମାନେ ଭିନ୍ନ ଭିନ୍ନ ଉପାୟରେ ପ୍ରଶଂସକଙ୍କୁ ସଚେତନ ରହିବାକୁ ବାର୍ତ୍ତା ଦେଉଛନ୍ତି। ନିକଟରେ ଅଭିନେତ୍ରୀ କାଜଲ ମଧ୍ୟ ସଚେତନତାର ବାର୍ତ୍ତା ଦେଇ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗର ଆଇକନିକ୍ ଟ୍ରେନ୍ ଦୃଶ୍ୟଟିକୁ ସେ ସେୟାର କରିଛନ୍ତି। ସେଥିରେ ସାହାରୁଖ ଖାନ ଟ୍ରେନ୍ ଉପରେ ଥାଇ ଅଭିନେତ୍ରୀଙ୍କ ପାଇଁ ହାତ ବଢ଼ାଉଛନ୍ତି। ଏହି ଫଟୋରେ କାଜଲଙ୍କ ହାତରେ ସାନିଟାଇଜର ଥିବା ଦେଖିବାକୁ ମିଳିଛି। ସେ ଏହି ସାନିଟାଇଜରଟିକୁ ସାହାରୁଖଙ୍କୁ ବଢ଼ାଉଛନ୍ତି। ଏହାକୁ ସେୟାର କରି କାଜଲ ଲେଖିଛନ୍ତି, ସିମରନ୍ ମଧ୍ୟ ସାନିଟାଇଜରର ମହତ୍ତ୍ୱ ବିଷୟରେ ଜାଣନ୍ତି। ଏ.ଆର୍. ରେହମାନ, ଏହି ନାଁ ହିଁ ତାଙ୍କ ପରିଚୟ। ତାଙ୍କୁ ଅନେକ ଗଡ୍ ଅଫ୍ ମ୍ୟୁଜିକ୍ ମଧ୍ୟ କହିଥାନ୍ତି। ବଲିଉଡକୁ ସେ ଅନେକ ହିଟ୍ ଗୀତ ଭେଟି ଦେଇଛନ୍ତି। ଜଣେ ସିଙ୍ଗର, ମ୍ୟୁଜିକ୍ କମ୍ପୋଜର, ପ୍ରଡ୍ୟୁସର ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ପିଲାବେଳେ ଏ.ଆର୍. ରେହମାନଙ୍କ ନାଁ ଥିଲା ଏ.ଏସ୍. ଦିଲୀପ କୁମାର। ପରେ ସେ ପୀର ବାବାଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜ ଧର୍ମ ବଦଳାଇଥିବା କହନ୍ତି। 1986ରେ ରେହମାନଙ୍କ ବାପାଙ୍କ ମୃତ୍ୟୁ ପରେ ସେ କାଦ୍ରି ସାହେବଙ୍କ ସମ୍ପର୍କରେ ଆସିଥିଲେ। ଏହାପରେ ସେ ନିଜ ଧର୍ମ ପରିବର୍ତ୍ତନ କରିନେଇଥିଲେ। ଏହା ସହିତ ଚର୍ଚ୍ଚା ହୁଏ କି ପିଲାବେଳର ନାଁ ତାଙ୍କୁ ତାଙ୍କ ସଂଘର୍ଷ ଦିନକୁ ମନେ ପକାଇଥାଏ, ସେଥିପାଇଁ ସେ ନିଜ ନାଁ ବଦଳାଇ ଦେଇଥିବା କୁହାଯାଏ। ରେହମାନ ପିଲାବେଳୁ ଇଞ୍ଜିନିୟର ହେବାକୁ ଚାହୁଁଥିଲେ। ଥରେ ତାଙ୍କ ବାପା ତାଙ୍କୁ ଏକ ମ୍ୟୁଜିକାଲ କିବୋର୍ଡ ଗିଫ୍ଟ କରିଥିଲେ। ଏହାପରେ ସେ ତାଙ୍କ ଲକ୍ଷ୍ୟ ବଦଳାଇ ଦେଇଥିଲେ, ଯାହାପରେ ଯେମିତି ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା ଓ ସଙ୍ଗୀତ ଜଗତକୁ ଆକୃଷ୍ଟ ହୋଇଥିଲେ। ରେହମାନ ଏକମାତ୍ର ବ୍ୟକ୍ତି ଯିଏ ଗୋଟିଏ ବର୍ଷରେ ଦୁଇଥର ଓସ୍କାର ପୁରସ୍କାର ପାଇଛନ୍ତି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳ ଗାୟିକାଙ୍କ ମଧ୍ୟରୁ ଅନ୍ୟତମ ଶ୍ରେୟା ଘୋଷାଲ। ଇତିମଧ୍ୟରେ ସେ ଚାରୋଟି ରାଷ୍ଟ୍ରୀୟ ପୁରସ୍କାର ସମେତ ଅନେକ ପୁରସ୍କାର ନିଜ ନାମରେ କରିପାରିଛନ୍ତି। ମାତ୍ର 4 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ଏହି ସଫଳ ଗାୟିକା। ମାତ୍ର ତାଙ୍କୁ ପ୍ରଥମ ପରିଚୟ ମିଳିଥିଲା ସଙ୍ଗୀତ ରିଆଲିଟି ଶୋ ସାରେଗାମା ପାର ବିଜେତା ହେବା ପରେ। ଶ୍ରେୟାଙ୍କୁ ବଲିଉଡର ସଫଳ ନିର୍ମାତା ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ଦେବଦାସରେ ପ୍ରଥମ ଥର ପାଇଁ ଗୀତ ଗାଇବାର ସୁଯୋଗ ମିଳିଥିଲା। ପ୍ରଥମ ଫିଲ୍ମରେ ଗୀତ ଗାଇ ସେ ରାଷ୍ଟ୍ରୀୟ ପୁରସ୍କାର ଜିତିଥିଲେ। ଏବେ ଶ୍ରେୟା ଦେଶ ସମେତ ବିଦେଶରେ ବେଶ୍ ପରିଚିତ। ଇତିମଧ୍ୟରେ ଶ୍ରେୟା ଅନେକ ସଙ୍ଗୀତ ରିଆଲିଟି ଶୋର ଜଜ୍ ମଧ୍ୟ ରହିସାରିଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ଆହୁରି ବଲିଉଡର ଲେଟେଷ୍ଟ ଅପଡେଟ୍ସ ଆଉ ଗସିପ୍ ସହିତ ସିନେ ଝଲକର ଆଉ ଏକ ଏପିସୋଡରେ। Till then, take care, bye, and yes, if you like this video, press the like button. Do subscribe to Dharitri Life.